କୋବିଟା ତ ବିକ୍ରି ନାଇଁ ହେଇପାରବାର୍ ଯେ ଆମେ ହେଥିର୍ ଲାଗି ବୋଲିକରି ଆଜ୍ଞା କେନ୍ସି କିଛି ଆମେ ଚଲେଇ ନାଇଁ ପାରବାର୍ କିଛି। ଆରୁ ଘର୍ ଦ୍ୱାର 2-3 ଏକର କୋବି କରି ନିଜେ ମୁଇଁ ଏକଲା। ଗାଁନୁ ଆମର 200 ଏକର ନୁ ଉପରକେ କୋବି ଅଛି। ବେଲେ କୋବି ବିକି ଗଲେ ଯିମୁ ଯଦି ବେଲେ ମାର୍କେଟକେ ବେଲେ 20 ଟଙ୍କା ବିକ୍ରି ହଉଛି କୋବି। ପକେଟ ବିକ୍ରି ହଉଛେ ବେଲେ ସେଠୁ ଗାଁ ଆଜ୍ଞା ଖର୍ଚ୍ଚା ଅଛି। ଗୋଟେ ପ୍ୟାକେଟରେ 10 ଟଙ୍କା ଗାଡ଼ି ଭଡ଼ା, ପ୍ୟାକେଟ୍ ଗୋଟେ 5 ଟଙ୍କା, ତେହିଁ ସୁତଲି ଅଛେ, ଚଟ୍ ଗୋଟେ ଫେର୍ ସେତୁ 6 ଟଙ୍କା 7 ଟଙ୍କା ପଡ଼ୁଛେ। ଏନ୍ତେ ସେତୁ ପଲେଇ ଗଲାନ 17-18 ଟଙ୍କା ଖର୍ଚ୍ଚା। ବେଲେ ଫେର୍ ଇଲକର୍ ମେହନତ ଅଛି, ଲେବର ଖର୍ଚ୍ଚା ଅଛି, ଏସବୁ ଅଛି। ଇଥିର୍ଲାଗି ବୋଲିକରି ଆମେ ମନ ଭାଙ୍ଗିଗଲାନ ଆମର୍। ଆର୍ କାଣା କର୍ମୁ ବୋଲିକରି ଆମର୍ ଆର୍ ବୁଦ୍ଧି ନାଇଁ ଦିଶବାର୍ ଆଜ୍ଞା।
ଆଚ୍ଛା, ଆଜି ତ ଭୋଟ ଅଛି ଆପଣଙ୍କର ଗାଁରେ, ଆପଣମାନେ ଭୋଟ ବର୍ଜନ କରିଛନ୍।
ଆଜ୍ଞା।
ଆଉ ଭୋଟ ପ୍ରଚାର କରବାର୍ ଲାଗି ତ ସବୁ ରାଜନୈତିକ ଦଳ ମାନେ ବି ଆସୁଛନ୍।
ଆଜ୍ଞା।
ଆଉ ସେମାନଙ୍କୁ ଏ ବିଷୟରେ କିଛି କହିଛନ୍ କାଇଁ, କୋବି ବିଷୟରେ କି ସେମାନେ ତାଙ୍କର ମନ
ନାଇଁ ଆଜ୍ଞା, କୋବି ବିଷୟରେ କିଛି ନା କହି ଆଜ୍ଞା।
ସେମାନେ ବି କିଛି ନାଇଁ କହିବାର୍?
ନା କହିବାର୍, କୋବି ବିଷୟରେ କିଛି ନା କହିବାର୍ ଆଜ୍ଞା।
ଏଇଟା କାଁ କରିବେ ଆଜ୍ଞା ଏଇଟା କୋବି?
ବଳଦକୁ ଦେମା ଆଜ୍ଞା।
ହେଁ?
ବଳଦକୁ ଦେମା।
କେନ୍ତା ବିକ୍ରି?
ବିକ୍ରି ନାଇଁ ବୋଲି ତାର ରହିଗଲା, ଇଏ ତ ବଳଦକୁ ଦେମା।
ହଁ। କାଣା?
ପିଙ୍କି ପ୍ରଧାନ।
ହୁଁ। ଆଚ୍ଛା, ଏଇ କୋବି କାଁ ହେଲା ଯେ ବଲଦ ମାନଙ୍କୁ ଖାଇବାର କି ଦଉଛ, କାଣା ଅସୁବିଧା?
ବିକ୍ରି ନାଇଁ।
ବିକ୍ରି ନାଇଁ ହେଲା।
ବିକ୍ରି ନାଇଁ, ପଇସା କମ୍, ଆଉ କେହି ଚାଷୀମାନେ କେହି ଘିନଲେ ନାଇଁ, ବେପାରୀମାନେ ଗଲେ ନାଇଁ ଆସିଲେ, ସେଥିର୍ଲାଗି ଆମେ ଇ ଗାଈ ଗୋରୁକେ ଦେବାର୍କେ ଏଇଟା କୋବିଟା ଏଇଠୁ ବସିକରି କାମ କରୁଛୁ।
ସେ ଅଲଗା ଥର ବିକ୍ରି ହଉଥିଲା, ଏଥର କାଁ ହେଲେ ନାଇଁ ହେଲା?
ଏଥର ପଇସା ନାଇଁ, ନରେନ୍ଦ୍ର ମୋଦି ପଇସା ସବୁ କମ୍ କରିନେଲେନି, ପଇସା ନାଇଁ ଚଲଲା, ସେଥିର୍ଲାଗି ଏଇଟା ହେଲା।
ଫେର୍ ବି ତ ସବୁଆଡ଼େ ବିଜେପି କେ ଭୋଟ ଦଉଛନ୍ ଯେ।
ବିଜେପି କେନ୍ତା କରବ, ଦଉଛନ୍ ନାଇଁ ନା ଦେଇକରି ଆର୍ କାଁ କର୍ମା, ବାକି ଅଭାବଟା ହଉଛି ଆମକୁ।
ଯେ ନରେନ୍ଦ୍ର ମୋଦି ଏଇଟା ଭଲ କାମ କଲେ କି ଖରାପ?
ଭଲ୍ ଗଲେ କରିଛନ୍ ଆଉ ଖରାପ ଗଲେ କରିଛନ୍। ତାକୁ ଖରାପ ଗଲେ କହି ନା ପାରୁ କି ଭଲ୍ ଗଲେ କହି ନା ପାରୁ।
କାର ଲାଗି ଭଲ ହେଲା, କାର ଲାଗି ଖରାପ ହେଲା?
ଆମର ଚାଷୀମାନଙ୍କର ଲାଗି ବହୁତ ଖରାପ ହେଲା।
ଚାଷୀମାନଙ୍କର ପଇସା ବଦଲା।
ଆଉ ଭଲ କାର ଲାଗି ହେଲା?
ଭଲ୍ ବାକି ଯେନ୍ ଅଛନ୍ ଚାକିରିଆ ମାନେ, ବାକି ଲୋକ ଯେନ୍ କାମ କରୁଛନ୍, ସେମାନେ ମାସକେ ମାସ ଦରମା ପାଉଛନ୍, ତାକୁ କାଇଁ ଅବସ୍ଥା ହେବା କି ତାଙ୍କର କାଇଁ ଅଭାବ ହେବା? ଆମେ ଚାଷୀମାନଙ୍କୁ ସିନା ଅଭାବ ହେବା।